ଆରଡ଼ିର ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ା ପରିସରରେ ଥିବା ମା ଜୟଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି। ମୂଳାଷ୍ଟମୀଠାରୁ ମା ଜୟଦୁର୍ଗାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଆସୁଛି। ପୂଜାର ଆଜି ହେଉଛି ଅଷ୍ଟମ ଦିବସ। ଗତକାଲି ଭକ୍ତମାନେ ମାଙ୍କର ଜଗଦ୍ଧାତ୍ରୀ ବେଶକୁ ଦର୍ଶନ କରିଥିଲେ। ପ୍ରତ୍ୟେକ ଦିନ ମାଙ୍କ ପାଖରେ ହୋମ ଓ ଯଜ୍ଞ ସହ ଚଣ୍ଡୀପାଠ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଆଜି ସନ୍ଧ୍ୟାରେ ମା ଭକ୍ତଙ୍କୁ ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେବେ।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ପ୍ରସିଦ୍ଧ ଶାରଦୀୟ 16 ଦିବସୀୟ ପୂଜା, ଷୋଡ଼ଶ ଦିବସୀୟ ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ଏହି ପୂଜା ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦୀର୍ଘ 16 ଦିନ ଧରି ପୂଜା ଅନୁଷ୍ଠିତ ହେବ ମାଆଙ୍କ ପାଖରେ। ମାଆଙ୍କର ଯେଉଁ ଦୈନନ୍ଦିନ ପୂଜା ନୀତିକାନ୍ତି ରହିଛି, ମାଆଙ୍କର ମଧ୍ୟ ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ବେଶ ଏହି ଶାରଦୀୟ ଷୋଡ଼ଶ ଦିବସୀୟ ପୂଜାରେ ଅନୁଷ୍ଠିତ ହୋଇଥାଏ। ବିମଳା, ଗାୟତ୍ରୀ, ଭବାନୀ, ସର୍ବମଙ୍ଗଳା, ଜଗଦ୍ଧାତ୍ରୀ, ସିଂହବାହିନୀ, ଦଶଭୁଜା ଏଇଭଳି ବିଭିନ୍ନ ପ୍ରକାରର ବେଶ ମଧ୍ୟ ଅନୁଷ୍ଠିତ ହେଉଛି।